ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କଲେ ପୂର୍ବତନ ରାଷ୍ଟ୍ରପତି ଦିବଂଗତ ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ସୋମବାର ପ୍ରଧାନମନ୍ତ୍ରୀ ଆବାସରେ ପହଞ୍ଚିଥିଲେ ଶର୍ମିଷ୍ଠା। ମୋଦିଙ୍କୁ ଶର୍ମିଷ୍ଠା ନିଜ ଲିଖିତ Pranab My Father a Daughter Remembers ପୁସ୍ତକ ଉପହାର ଦେଇଛନ୍ତି। ନିକଟରେ ପୁସ୍ତକ ଉନ୍ମୋଚନ ହୋଇଛି, ଯେଉଁଥିରେ ପ୍ରଣବଙ୍କ ଅନୁଭୂତି ଏବଂ ତାଙ୍କ ଡାଏରୀର କିଛି କଥାକୁ ପୁସ୍ତକରେ ସ୍ଥାନ ଦେଇଛନ୍ତି ଶର୍ମିଷ୍ଠା। ତେବେ ପୁସ୍ତକରେ କଂଗ୍ରେସ ଏବଂ ଗାନ୍ଧୀ ପରିବାର ସମ୍ବନ୍ଧରେ ଯେଉଁ କଥାକୁ ସ୍ଥାନ ଦିଆଯାଇଛି, ତାକୁ ନେଇ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କଲେ ପୂର୍ବତନ ରାଷ୍ଟ୍ରପତି ଦିବଂଗତ ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ସୋମବାର ପ୍ରଧାନମନ୍ତ୍ରୀଙ୍କ ଆବାସରେ ପହଞ୍ଚିଥିଲେ ଶର୍ମିଷ୍ଠା। ମୋଦିଙ୍କୁ ଶର୍ମିଷ୍ଠା ନିଜ ଲିଖିତ Pranab My Father a Daughter Remembers ପୁସ୍ତକ ଉପହାର ଦେଇଛନ୍ତି, ଯାହା ନିକଟରେ ଉନ୍ମୋଚନ ହୋଇଛି।